ସାଙ୍ଗମାନେ, ଆଜି ଆଉ ଗୋଟେ ପୁଣି କଖାରୁ ପତ୍ରରେ ଆଉ ଭଲ ରେସିପି ଦେଖେଇବି, ଆପଣମାନେ ଦେଖିବେ। ମୁଁ ବି ଶେଷ ଯାଏ ଦେଖିବେ, ତାପରେ କରିବେ ଆଉ।
କରିବେ ଆଉ ଆସନ୍ତୁ, ଆଗ କଖାରୁ ପତ୍ର ତୋଳିବା।
ପତ୍ର ତୋଳିବୁ।
ଆମର କେତେ କଖାରୁ ପତ୍ର ହେଇଛି ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ। କହୁନ।
ବାଛିବେ, ଡିମ୍ଫ ସିଏ ଛଡ଼େଇ ଦେଇ ବାଛିବେ, ବାଛିକି ଧୋଇବେ। ଧୋଇ ସାରିକି ଗୋଟା ଗୋଟା ଧୋଇ ସାରିବେ। ତାପରେ ଆସନ୍ତୁ, ପୁଣି କଡ଼େଇରେ ତାକୁ ଟିକେ ଗରମ ପାଣିରେ ଫୁଟେଇକି ତାକୁ ଦେଖେଇବି ଆଉ।
ଚାଲନ୍ତୁ ଦେଖିବା।
ସବୁ ବଛା ହେଇଗଲା, ତା ସିଏ ସବୁ ଛଡ଼ିଆଗଲା। ଏମିତି ପାଣି ଦେହରେ ଟିକେ 2-3 ମିନିଟ୍ ପାଇଁ ଫୁଟିବା ଅଛି, ଯେହେତୁ ପତ୍ର ଟିକେ ନରମ ହେବ।
ଗରମ ପାଣିରେ, ପାଣି ତାତିଗଲା ପରେ ପୁରା। ତ ଏପଟେ ସାଙ୍ଗମାନେ ଦେଖନ୍ତୁ, ପିଆଜ କାଟିକି ରଖାହେଇଛି ଆଉ ଆଳୁ ସିଝା ରଖାହେଇଛି। ବୁଟ ଡାଲି ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଛି, ଆପଣମାନଙ୍କୁ ଦେଖେଇ ପାରିଲିନି। ବତୁରା ହେଇଥିଲା ବୁଟ ଡାଲି ଚାଉଳ, ପୁରା 7-8 ଘଣ୍ଟା ବତୁରା ହେଇଥିଲା। ପୁରା ଗରମ ପାଣିରେ ଦିଆ ହେଇଗଲାଣି। ଏବେ ପୁରା ମସଲା ରେଡ଼ି ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ପତ୍ର ହେଇଗଲା। ଏବେ ମମି ଆକୁ କାଢ଼ି ସାରନ୍ତୁ, ଏ ଛଣାରେ ପକେଇ ଟିକେ ଛାଣିଦେବେ, କାହିଁକିନା ପାଣି ଗୁରା ତାର ବହୁତ ଅଛି, ପାଣି ଗୁରା ଯେମିତି ପୁରା ନିଗିଡ଼ି ଯିବ। ତ ସେପଟେ ଆମେ ମସଲା କଷିବା। ସାଙ୍ଗମାନେ ଦେଖନ୍ତୁ, ପ୍ରଥମେ ଆମେ ଟିକେ ସୋରିଷ ତେଲ ନେଇଛୁ। ତେଲ ଟିକେ ତାତିଗଲା ପରେ ଆମେ ଫୁଟଣ ଟିକେ ପକେଇଦେବା। ପିଆଜ।
ପିଆଜ।
ପିଆଜ ଟିକେ ଭଲସେ ଭାଜି ହେଇଗଲା ପରେ ଏଥିରେ ଟିକେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଚିକେନ ମସଲା ଆଡ଼୍ କରିଦେବା।
ଲଙ୍କାଗୁଣ୍ଡ ତମ
ରାଗ ଅନୁସାରେ।
ଯେତିକି ରାଗ ଖାଇବ।
ଚିକେନ ମସଲା। ତା ଦେହରେ ଟିକେ ରସୁଣ, ଛେଚା ରସୁଣ ପକେଇଦେବା, ପୁରା ମସ୍ତ ଫ୍ଲେଭର ଆସିବ। ସିଝା ଆଳୁ ଏଥିରେ ଆଡ଼୍ କରିଦେବା ଆଉ ଭଲସେ ଗୋଳେଇ ଦେବେ। ଏବେ ପୁରା ଆମର ଆଳୁ ପୁରା ରେଡି। ତାରେ ସ୍ୱାଦ ଅନୁସାରେ ଟିକେ ଲୁଣ। କ'ଣ ମା କହୁଛ? Pay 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 pay. ତମେ ଗୀତ ଗାଅ, ଆମ ବ୍ଲଗର ଗୀତ ଗାଅ। ମମି ପୁରା ଆଳୁ ପୁରା ରେଡି କରିସାରିଲେଣି। ତ ଏବେ ଆମ ଆଳୁ ପୁରା ରେଡି। ଏପଟେ ଗୋଟେ କରେଇରେ ତେଲ ଗରମ ହେଲା। ଆଉ ଏବେ ଏଇ ଯେଉଁ ବ୍ୟାଟରଟା ରଖା ହେଇଛି, ବୁଟ ଡାଲି ଚାଉଳ ଗ୍ରାଇଣ୍ଡିଙ୍ଗ, ଏଥିରେ କ'ଣ ସବୁ ପଡ଼ିବ ଆପଣମାନେ ଦେଖନ୍ତୁ।
ଲୁଣ ଟିକେ ପଡ଼ିବ।
ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ କଲର୍ ପାଇଁ ସବୁ, ଆଉ ଲଙ୍କା ଗୁଣ୍ଡ ଟିକେ ରାଗ ପାଇଁ, ହଳଦୀଟା ଟିକେ କଲର୍, ଭଲ କଲର୍ ଆସିବା ପାଇଁ।
ପୁରା ବାସ୍ନା ହେବା ପାଇଁ।
କ'ଣ କି ଜିରା?
କଳା ଜିରା।
ହଁ, ଟିକେ ବାସ୍ନା ହେବା ପାଇଁ।
ଟେଷ୍ଟ ହେବ।
ହଁ, ଟେଷ୍ଟ। ଆଉ ଭଲସେ ଗୋଳେଇକି ରଖିଦେବା। ତ ଏବେ ସବୁ ସାମଗ୍ରୀ ଆମର ହେଇଗଲା ରେଡ଼ି। ଏବେ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କଖାରୁ ପତ୍ର କେମିତି କଖାରୁ ରୋଲ୍ ହେବ।
ପତ୍ର ପରା ହେଇଗଲା।
ସେ ଯେଉଁ ସିଝା ହେଇଥିଲା, ସେ ପତ୍ରରେ ସାଇଜ୍ କରି ଆଳୁ ଦେଇଦେବା। ଭଲସେ ସାଇଜ୍ରେ ପୁରା ରୋଲ୍ କରିନେବେ। ଗୋଟେ ରୋଲ୍ ଆମର ହେଇଗଲା। ଏବେ ଆଉ ଗୋଟେ ରୋଲ୍ ଆମର ହେଇଗଲା। ସାଇଜ୍ରେ ବୁଲେଇବେ, ନହେଲେ ପୁରା ଖୋଲିଯିବ। ସାଙ୍ଗମାନେ ଦେଖନ୍ତୁ, ଆମର ପୁରା ଗଦା ଗଦା ରୋଲ୍, ଗଦା ଗଦା ରୋଲ୍ ରେଡ଼ି। ରୋଲ୍ ସବୁ ହେଇଗଲା। ଏଠି ଆଣ ବି ରେଡ଼ି, ଏଠି ରୋଲ୍ ବି ରେଡ଼ି। ଆଉ ଆମ ଏପଟେ ମମି ପୁରା ଛାଣିବା ପାଇଁ ପୁରା ଖୁସିରେ, ଏକ୍ସାଇଟେଡ଼ମେଣ୍ଟରେ ପୁରା କେମିତି କ'ଣ ହେଉଛି, ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛନ୍ତି। ତ ଆପଣମାନେ ବି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ଲାଗିବ। ଖାଇକି ଥରେ ଆମକୁ କମେଣ୍ଟ କରନ୍ତୁ। କେତେ ସୁନ୍ଦର ଦେଖାଯାଉଛି ଦେଖିଲେ। ଆପଣମାନେ ବାହାରେ ରୋଲ୍ କିଣିକି ଖାଇଥିବେ, କଖାରୁ ପତ୍ର ରୋଲ୍ ଥରେ କରି ଖାଆନ୍ତୁ। ମୁଚୁଚା ରୋଲ୍ ପୁରା ରେଡ଼ି। ଆଜି ଭାତ ସାଙ୍ଗରେ ପୁରା ଜମିଯିବ। ତେଲ ତେଲ ମମି।
ସବୁ ତ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲାଣି। ତାପରେ ଏଇଟା ଲାଷ୍ଟ। ଆଉ ଏମିତି ଏକା ରୋଲ୍ ଆମେ କରିଛୁ, ଖାଇବା ପାଇଁ ଯାଉଛୁ। ଆଉ ଆମେ ବି ଟେଷ୍ଟ କରିସାରିଲାଣି, ବହୁତ ବଢ଼ିଆ ଲାଗୁଛି।
ମାନେ ଏତେ ଭଲ ଲାଗୁଛି, ସବୁ ଯାକ ଖାଇବାକୁ ଇଚ୍ଛା ହଉଛି।
ବାବା ସେପଟେ ଖାଉଛନ୍ତି। ଆମର କଖାରୁ ପତ୍ର ରୋଲ, ଡାଲମା, ଓଉ ଆଳୁ ଝୋଳ, ଭାତ। ଦିଅ, ମୁଁ ରଖିଦେଇଥାଏ। ଦିଅ, ମୋତେ ଦିଅ, ମୋ ଝିଅ ଖାଇବ। ତ ସାଙ୍ଗମାନେ ଦେଖନ୍ତୁ।
ଆଉ ଦେଖ, ସାଙ୍ଗମାନେ ଦେଖ ନା, ବଢିଆ ଲାଗିଲା।
ତମେ ଖାଅ ଖାଅ, ମୁଁ ଯାଉଛି। ଦେଖନ୍ତୁ, ଥରେ ଏମିତି ରୋଲ୍ କରି ଖାଆନ୍ତୁ, ବଢ଼ିଆ ଟେଷ୍ଟି ଲାଗୁଛି। ସେପଟେ ଏଇଟା ବାବା ମମି ବସିଗଲେ ଖାଇବା ପାଇଁ। ଆଉ ଟେଷ୍ଟ କଲାଣି?
ହଁ, ବଢ଼ିଆ ହେଇଛି।
କେମିତି ପୁରା
ରୋଲ କରି ଖାଆନ୍ତୁ।
ବଢ଼ିଆ।
ଆପଣମାନେ ଜାଣିବେ, ସବୁଦିନେ କମ ଖର୍ଚ୍ଚ।
ତମ ରାଉରକେଲା ସମୁଦୁଣୀ ମାନେ ଦେଖୁଛନ୍ତି ବା, କହୁଛନ୍ତି ସବୁ ଖାଉଛ, ଆମମାନଙ୍କୁ ଦଉନ, ଆମମାନଙ୍କ ପାଇଁ କରିଦଉନ। ମମି କହିଛନ୍ତି, ମମି ଗଲେ କରିଦେବେ ଆଉ ଖାଇବେ ମା ମାନେ। ଆଉ ତ ଏମିତି କରିକି ସାଙ୍ଗମାନେ ଖାଆନ୍ତୁ, ଥରେ ଟେଷ୍ଟ କରନ୍ତୁ ଆଉ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଲାଗୁଛି ମାମା, କେମିତି ଲାଗୁଛି?
କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
କେମିତି ଲାଗୁଛି? କେମିତି ଲାଗୁଛି ମାନେ କେମିତି?
କେମିତି ଲାଗୁଛି? ଇଏ ୟମି ଲାଗୁଛି। ଆଉ କ'ଣ, ସରିଲା, ଆଉ ସବୁ ହେଇଗଲା ବଢ଼ିଆ। ଆଉ ଓଉ ଆଳୁ ଝୋଳଟା ବି ମସ୍ତ ଲାଗୁଛି। ତ ଏବେ ଆମର ଖିଆ ପିଆ ଷ୍ଟାର୍ଟ ହେଇଗଲା। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହିଲୁ।